Hello everyone, welcome to LRC Classes. ମୁଁ ତୁମମାନଙ୍କ ଫେଭରାଇଟ୍ ଟିଚର ଅଜିତ ସାର୍। ଆଜି ଆମେ ଆରମ୍ଭ କରିବା ନୂଆ ଗଣିତ ବହି ଗଣିତ ପ୍ରକାଶର ପ୍ରଥମ ଅଧ୍ୟାୟ ବର୍ଗ ଓ ଘନ। ଯେମିତି ସମସ୍ତେ ଏପର୍ଯ୍ୟନ୍ତ ଜାଣିସାରିଥିବ ଯେ ଏ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତଙ୍କର ବହି ବଦଳିଛି ଏବଂ ନୂଆ ବହି ଆସିଛି। ଅଷ୍ଟମ ଶ୍ରେଣୀର ଗଣିତ ବହି, ଗଣିତ ପାଇଁ ନୂଆ ବହି ଆସିଛି, ତା ନାଁ ହେଉଛି ଗଣିତ ପ୍ରକାଶ। ପୂର୍ବରୁ ଆମେ ବହିରେ କଣ କରୁଥିଲେ ନା ଆଗରୁ କିଛି ପାଠ ପଢି ଦଉଥିଲେ, ପାଠ ପଢି ସାରି ତାର ଅଭ୍ୟାସ କାର୍ଯ୍ୟ କରୁଥିଲେ। ସମସ୍ତେ ଯେମିତି ଷଷ୍ଠ ସପ୍ତମରେ ଆମେ କରି ଆସିଛେ, ଟିକେ ପଢିଦେଲେ ତାପରେ ତାକୁ ଅଭ୍ୟାସ କ୍ୱେଶ୍ଚନ ଗୁଡା ବହୁତ ଗୁଡା କରୁଥିଲେ। କିନ୍ତୁ ବର୍ତ୍ତମାନ ନୂଆ ବହି ଅନୁସାରେ ଆମେ କଣ କରିବା ନା ପାଠଟାକୁ ଗପ, ଖେଳ ଓ ଗୀତ ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ପଢିବା, ହେଲା। ତାପରେ ଯାଇକି ଆମେ ଅଭ୍ୟାସ କାର୍ଯ୍ୟ କରିବା। କିଛି କ୍ୱେଶ୍ଚନ ଏଠି ମଧ୍ୟ ଅଭ୍ୟାସ କରିବା, ହେଲା। କିଛି କ୍ୱେଶ୍ଚନର ଉତ୍ତର ଆମେ କରିବା, କିନ୍ତୁ ଏଥିରେ କଣ ହବ ନା ଆମେ ଗପ ମାଧ୍ୟମରେ, ଖେଳ ମାଧ୍ୟମରେ ଆମେ ସବୁ ପାଠଟିକୁ ପଢିବା। ତ ଆଜିର ଯୋଉ ବିଷୟ ରହିଛି ବର୍ଗ ଓ ଘନ, ତାକୁ ମଧ୍ୟ ଆମେ ମଜା କରିକି ପଢିବା। ପ୍ରଥମ ଷ୍ଟାର୍ଟ କରିବା ଗୋଟେ ଗପ ମାଧ୍ୟମରେ। ସମସ୍ତେ ଗପ ଶୁଣିବାକୁ ଭଲ ପାଅ ନା? ତ ଆଜି ମଧ୍ୟ ଆମେ ଗୋଟେ ଗପ ପଢିବା। କଣ ପଢିବା? ଗପ। ଆଚ୍ଛା, ରାଜା ରାଣୀ ଗପ ପଢିବା। ଥରେ କଣ ହେଇଛି ନା ଗୋଟେ ରାଣୀ ଥିଲେ, ତାଙ୍କ ନାଁ କଣ? ରତ୍ନମଞ୍ଜରୀ, ଯିଏକି ବହୁତ ବଡ ରାଣୀ ଥିଲେ, ବହୁତ ରାଜ୍ୟ ଜୟ କଲେ, ରାଜ୍ୟ ଜୟ କରିକି ବହୁତ ଧନ ସମ୍ପତ୍ତି ଆଣନ୍ତି। ସେଇଭଳି ସିଏ ବହୁତ ଗୁଡାକ ମାନେ ହୀରା, ହେଲା, ପୁରା ଦାମୀ ଦାମୀ ହୀରା ସବୁ ସଂଗ୍ରହ କରିଥିଲେ। ତ ସିଏ ଯେତେବେଳେ ବୁଢୀ ହେଇ ଗଲେ, ତାଙ୍କର ଗୋଟେ ଡର ରହିଲା କଣ ନା ମୁଁ ଯେତେବେଳେ ମରିଯିବି, ମୋ ପୁଅ, ହେଲା, ମୋ ପୁଅ କିପରି ଏଇ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ହେଇପାରିବ। କାରଣ କଣ ହେଇଛି ନା ତାଙ୍କ ରାଜ୍ୟରେ, ହେଲା, ତାଙ୍କ ରାଜ୍ୟରେ ସେ ଯୋଉ ତାଙ୍କ ପୁଅ ତ ରହିଲା ଜଣେ, ତା ବାଦ ମଧ୍ୟ ତାଙ୍କର 99 ଜଣ ସମ୍ପର୍କୀୟ ଅଛନ୍ତି। ତାଙ୍କର ସମ୍ପର୍କୀୟ ଯେମିତିକି ଭାଇ, ପୁତୁରା ଫୁତୁରା, ଏମିତି ସବୁ ସମ୍ପର୍କୀୟ 99 ଜଣ ଅଛନ୍ତି, ଯୋଉମାନେ କି ଇଏ ରାଣୀ ମରି ସାରିଲା ପରେ ତାଙ୍କର କଣ ହବେ ନା ତାଙ୍କର ସମ୍ପତ୍ତି ପାଇଁ ମାଡ଼ଗୋଳ କରିବେ, ହେଲା, ଯୁଦ୍ଧ ହବ। ଶୁଣିଥିବ ଯେମିତିକି ରାଜ୍ୟ ସିଂହାସନ ପାଇଁ କିପରି ଯୁଦ୍ଧ ହୁଏ, ତ ସେମିତି ତାଙ୍କ ପୁଅକୁ ମାନେ କଷ୍ଟ ଦେବେ ବୋଲି ସିଏ କଣ କଲେ ନା ଗୋଟେ ଇଚ୍ଛା ପତ୍ର ବା ୱିଲ୍, ଯୋଉଟା କି ଆମର ବର୍ତ୍ତମାନ ଇଂଲିଶରେ କଣ କୁହାଯାଉଛି, ୱିଲ୍ ଗୋଟେ କରିଦେଇଥିଲେ। ଅର୍ଥାତ୍ ସେ ୱିଲ୍ ଅନୁସାରେ ମଲା ପରେ ସେ ସମ୍ପତ୍ତିକୁ କାହାକୁ ମିଳିବ ସେଥିରେ ଲେଖା ଥିଲା। ସେ ୱିଲରେ କଣ ଥିଲା ନା ସେ ଯୋଉ ୱିଲରେ ସେ ଗୋଟେ ଗେମ୍ ବା ଗୋଟେ ଖେଳ ଗୋଟେ ରଖିଥିଲେ, ହେଲା, ଯିଏ ତାର ଉତ୍ତର, ପ୍ରଶ୍ନର ଉତ୍ତର ଦେଇପାରିବ ସିଏ ଏଇ ସମ୍ପତ୍ତିର ଉତ୍ତରାଧିକାରୀ ହବ। ଦିନେ କଣ ହେଲା ନା ରାଣୀ ମରିଗଲେ। ମରିଗଲା ପରେ ତାଙ୍କର ଯିଏ ମନ୍ତ୍ରୀ ପଦ, ଯିଏ ଯୋଉ ମୁଖ୍ୟ ଥିଲା, ମୁଖ୍ୟମନ୍ତ୍ରୀ ଯିଏ ଥିଲା, ସିଏ କଣ କଲା ନା ସେ ଇଚ୍ଛା ପତ୍ରଟିକୁ ପଢିଲା, ହେଲା। ତ ସିଏ କଣ କଲା ନା ଖୋଇସ୍ନାମ, ଖୋଇସ୍ନାମ ହେଲା କିଏ? ତାଙ୍କ ପୁଅର ନାଁ, ରାଣୀର ପୁଅର ନାଁ। ତାକୁ ଡାକିଲା ଏବଂ ତାଙ୍କର ଯୋଉ 99 ଜଣ ସମ୍ପର୍କୀୟ ଥିଲେ ସମସ୍ତଙ୍କୁ ଡାକିକି ସେ ଇଚ୍ଛା ପତ୍ରଟିକୁ ପଢିଲା। ସେଥିରେ କଣ ଲେଖା ହେଇଥିଲା ନା, ଆଚ୍ଛା ଏଇଠି କଣ ରହିଛି ନା ସେ ତା ପୁଅକୁ ଯେହେତୁ ଦବାକୁ ଚାହୁଁଥିଲେ ତାକୁ ବିଭିନ୍ନ ଟେକ୍ନିକ ସବୁ ଶିଖେଇଛନ୍ତି, ହେଲା। ତାପରେ ସେ କଣ କଲେ ନା ସେ ଯୋଉ କଣ ଲେଖା ହେଇଥିଲା ସେ ଇଚ୍ଛା ପତ୍ରରେ ନା ଗୋଟେ ଯୋଉ 100 ଜଣ ହେଲେ, ଟୋଟାଲ କେତେ ଜଣ ହେଲେ? 100 ଜଣ, 99 ଜଣ ସମ୍ପର୍କୀୟ ଆଉ ଜଣେ ହେଲା ତାଙ୍କ ପୁଅ। ତ ସିଏ କହିଛନ୍ତି ନା ଗୋଟେ ଗେମ୍ ବନେଇଛନ୍ତି ବା ଗୋଟେ ଗୋଲକ ଧନ୍ଦା ପ୍ରସ୍ତୁତ କରିଛି। ଯଦି 100 ଜଣ ଯାକ ଏକା ସହିତ ଉତ୍ତର ଦେଇଦେବେ ତାହେଲେ ସମସ୍ତଙ୍କୁ ସମାନ ସମାନ ଭାଗ ବାଣ୍ଟିକି ରତ୍ନ ଗୁଡାକ ନେଇଯିବେ। କିନ୍ତୁ ଯଦି ପ୍ରଥମେ କେହି ଯଦି ସମାଧାନ କରିଦେଲା, ସେଇ ପ୍ରଶ୍ନର ଉତ୍ତର ଦେଇଦେଲା, ତାହେଲେ ସେ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ହବ। ବୁଝିହେଲା? କଣ ତାହେଲେ ସେ ଗେମ୍ ଟା କଣ ଥିଲା ନା ମନ୍ତ୍ରୀ ମହାଶୟ ସେଇ ଖୋଇସ୍ନା ଏବଂ ତାଙ୍କର ଯୋଉ 99 ସମ୍ପର୍କୀୟକୁ ଗୋଟେ ପ୍ରସାଦର, ତାଙ୍କର ଯୋଉ ମହଲର ଗୋଟେ ଗୁପ୍ତ କୋଠରୀକୁ ନେଇଗଲେ, ଯୋଉଥିରେ କି 100ଟି ଲକର ଥିଲା। ଆଚ୍ଛା, ବ୍ୟାଙ୍କରେ ଆମର ଲକର ଥାଏ ନା, ଯୋଉଥିରେ ଆମେ ସୁନା ଗହଣା ସବୁ ରଖିପାରୁ। ତ ସେଇଭଳି 100ଟା ସିନ୍ଦୁକ ଥିଲା ବା ଲକର ଥିଲା, ଯୋଉଥିରେ କି କଣ ହେଇଛି ନା ପ୍ରତ୍ୟେକ ଲକରରେ ନମ୍ବର ଦିଆଯାଇଛି, 1 2 3 4 5 ଏମିତି କରି 100 ପର୍ଯ୍ୟନ୍ତ ଲକରର ନା ନମ୍ବର ଲେଖାଯାଇଛି, ହେଲା। ଆଚ୍ଛା, ତ ଗେମ୍ ଟା କଣ ନା ପ୍ରଥମ ବ୍ୟକ୍ତି ଯିଏ ଫାଷ୍ଟ ବ୍ୟକ୍ତି ଥିବ ସିଏ କଣ କରିବ ନା ଗୋଟେ ଗୋଟେ ଲକର ଖୋଲିବ, ଅର୍ଥାତ୍ ଫାର୍ଷ୍ଟ ଲକରଟି ଖୋଲିଲା, ତାପରେ ସେକେଣ୍ଡ ଲକର ଯିବ, ତାପରେ ଥାର୍ଡ ଲକର, ତାପରେ ଫୋର୍ଥ ଲକର, ଏମିତି ଯିବ। ଆଉ ଯିଏ ସେକେଣ୍ଡ ବ୍ୟକ୍ତି ଥିବ, ସିଏ 2ର ମଲ୍ଟିପୁଲ ଗୁଡା, ଅର୍ଥାତ୍ 2ର ଗୁଣନୀୟକ, ଗୁଣିତକ ଗୁଡିକ, ଯେମିତିକି 2, ତାପରେ ଆଉ 2ଟା ଛାଡିକି 4, ତାପରେ 2ଟା ଛାଡିକି 6, 6ର 2ଟା ଛାଡିକି 8, ଏଇଭଳିଆ ସିଏ ଖୋଲିବ। ଆଚ୍ଛା, ଯଦି ଖୋଲା ହେଇଥିବ ତାହେଲେ ବନ୍ଦ କରିବ, ବନ୍ଦ ହେଇଥିଲେ ଖୋଲା କରିବ। ସେଇଭଳିଆ 3 ତୃତୀୟ ବ୍ୟକ୍ତି କଣ କରିବ ନା ସେ ତୃତୀୟ, ଷଷ୍ଠ, ନବମ ଏଇ କ୍ରମରେ ସିଏ ଖୋଲିବ। ଏଇଭଳି 100 ଜଣ ଯାକ ଯିବେ। 100 ଜଣ ଯାକ ଗଲା ପରେ ଯୋଉ ଲକର ଗୁଡିକ ଖୋଲା ଥିବ ସେଇଥିରେ ତାର କୋଡ ଅଛି, ହେଲା। ଏ ଯୋଉ ଡାଇମଣ୍ଡ ଗୁଡା ବା ଯୋଉ ହୀରା ଗୁଡା ପାଇବା ପାଇଁ ସେଇଥିରେ କୋଡ ଗୁଡିକ ଅଛି। ତ ବର୍ତ୍ତମାନ ପ୍ରଶ୍ନ ହେଲା କି 100 ଜଣ ଯାକ ଏଇଭଳି ଗଲା ପରେ କୋଉ ଲକର ଗୁଡିକ ଖୋଲା ଥିବ? ତମେ ଆନ୍ସର ଦେଇପାରିବ ଯେ କୋଉ ଲକର ଗୁଡିକ ଖୋଲା ହେଇଥିବ? 100ଟା ଟୋଟାଲ ଲକର କେତେଟା ଥିଲା? 100ଟା। ସେଇଥିରୁ ସମସ୍ତେ ଯିଏ ଯାହାର ଗୁଣିତକ ଗୁଡିକ ଯାଉଛନ୍ତି, ହେଲା। ତ ସେ ଯାହା ବି ହଉ, ଆମର ଯୋଉ ଷ୍ଟାର୍ଟିଂରୁ ହିଁ ଆମର ଏଇ ଯୋଉ ଖୋଇସନାମ, ଯିଏକି ରାଣୀଙ୍କ ପୁଅ ଥିଲେ, ସିଏ ହସିଥିଲେ ଏବଂ ସେ ଜାଣିପାରିଥିଲେ ଯେ କଣ ଆନ୍ସର ହବ। ସିଏ ଅଲରେଡି ଆଗରୁ ହିଁ ଜାଣି ସାରିଥିଲେ। ତ ବର୍ତ୍ତମାନ ପ୍ରଶ୍ନ ହଉଛି କି କେମିତି ସେ ଜାଣିପାରିଥିଲେ, ଆଉ ତମେ ମାନେ ମଧ୍ୟ କୁହ ଆନ୍ସର କଣ ହବ ବୋଲି। ଦେଖ, ମୁଁ ପ୍ରଥମରୁ ବୁଝଉଛି। ପ୍ରଥମ ବ୍ୟକ୍ତି କଣ କରିବ ନା ସେ ଫାଷ୍ଟ ଯିବ, 1 ନମ୍ବରଟାକୁ ଦବ, ତାପରେ ଗୋଟେ ଛାଡିକି 2 କୁ ଯିବ। ସେ କଣ କରିବ? ତାଲା ଖୋଲିବ, ସରି, କଣ କରିବ? ତାଲା ଖୋଲିବ, ହେଲା। ସେ କଣ କରିବ? ତାଲା ଖୋଲିଲା। ଓକେ, ଫାଷ୍ଟ ସିଏ କଣ କଲା ନା 1 ନମ୍ବର ଲକର ଖୋଲିଲା, ତାପରେ 2 ନମ୍ବର ଖୋଲିଲା, 3 ନମ୍ବର ଖୋଲିଲା, 4 ନମ୍ବର ଖୋଲିଲା, 5 ନମ୍ବର ଖୋଲିଲା, 6 ନମ୍ବର ଖୋଲିଲା, ଏମିତି କରି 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 ସେ 100ଟା ଯାକ ଲକର ଖୋଲି ଖୋଲି ଯିବ। ତାପରେ ସେକେଣ୍ଡ ଯୋଉ ବ୍ୟକ୍ତିଟା ଥିବ ସିଏ କଣ କରିବ ନା ଖୋଲା ଥିଲେ ବନ୍ଦ ଥିବ ବନ୍ଦ କରିବ, ବନ୍ଦ ଥିଲେ ଖୋଲା କରିବ। ସେ ଷ୍ଟାର୍ଟିଂ କରିବ କୋଉଠି? 2ରୁ, ତାପରେ 4କୁ ବନ୍ଦ କରିବ, ତାପରେ 6କୁ ବନ୍ଦ କରିବ, ତାପରେ 8କୁ ବନ୍ଦ କରିବ, ତାପରେ 10କୁ ବନ୍ଦ କରିବ, ତାପରେ 12କୁ ବନ୍ଦ କରିବ, ଏମିତି କରିବ। ତାପରେ ଆସିଲା 3 ନମ୍ବର ପାଳି, ହେଲା। 3 ନମ୍ବର କଣ କରିବ? 3 ନମ୍ବରଟା କଣ କରିବ ନା 3 ନମ୍ବରଟା କଣ ଅଛି ଏଠି? ଖୋଲା ଅଛି, ତ ତାକୁ ମଧ୍ୟ କଣ କରିବ ସିଏ? ତାହେଲେ ବନ୍ଦ କରିବ। ଖୋଲା ଥିଲେ କଣ କରିବ ନା ବନ୍ଦ କରିବ। ତାପରେ 6 ନମ୍ବରଟା କଣ ଅଛି? ବର୍ତ୍ତମାନ ବନ୍ଦ ହେଇଯାଇଛି। ବନ୍ଦ ହେଇଯାଇଛି ମାନେ କଣ କରିବ ସିଏ? ତ ପୁଣି ଥରେ କଣ କରିବ? ତାକୁ ଖୋଲା କରିବ। ତାପରେ 9 ନମ୍ବରଟା କଣ ଅଛି? 9 ନମ୍ବରଟା କଣ ଅଛି? ବନ୍ଦ ଅଛି, ତ ଖୋଲା କରିବ। ଏଇଭଳିଆ ସିଏ କରି କରି ଯିବ, ହେଲା। ତ ଏଇଭଳି ଶେଷରେ କୋଉ ଲକର ଗୁଡିକ ଖୋଲା ରହିଥିବ ଆମର ପ୍ରଶ୍ନ ରହିଛି। ଦେଖ, ଏଇଗୁଡାକ କଣ ହବ ନା ଯୋଉ ସଂଖ୍ୟାର ଯେତେ ଥର ଗୁଣିତକ, ଯେତେଟା ଗୁଣନୀୟକ ଅଛି ସେତେ ଥର ଖୋଲା ହବ। 2ର ଗୁଣନୀୟକ ଗୁଡିକ କହିଲେ ଦେଖିବା, 1 ଆଉ 2। ତାମାନେ 1 ଥରେ ଖୋଲିବ, ତାପରେ ଆଉ ଥରେ କିଏ ଖୋଲିବ? 2 ବନ୍ଦ କରିଦବ ତାକୁ। ଖୋଲା ଥିଲେ ସେ କଣ କରିବ? ବନ୍ଦ କରିଦବ। ତାହେଲେ କଣ ହେଇଗଲା? ବର୍ତ୍ତମାନ ସିଏ ବନ୍ଦ ହେଇଗଲା। 3 ନମ୍ବର ଦେଖିବା। 3 ନମ୍ବର ଲକରକୁ କିଏ କିଏ ଖୋଲି ପାରିବ? 1 ଖୋଲି ପାରିବ ଆଉ 3 ଖୋଲି ପାରିବ। 1 ଆଉ 3 ଖୋଲିଲା ମାନେ କଣ ହବ? ଥରେ ଜଣେ ଖୋଲିବ ଆଉ ଜଣେ ବନ୍ଦ କରିଦବ, ହେଲା। ତ ଇଏ ମଧ୍ୟ କଣ ହେଇଯିବ ନା ବନ୍ଦ ହେଇଯିବ, ହେଲା। ତାପରେ 4 ନମ୍ବର ଦେଖ, 1, 2, 4। ତାମାନେ ଜଣେ ଫାଷ୍ଟ ଖୋଲିଲା, ତାପରେ ଇଏ ବନ୍ଦ କରିବ। ବନ୍ଦ କଲା ପରେ କଣ ହବ? ଇଏ ଆଉ ଥରେ ଖୋଲିବ। ତାମାନେ ଇଏ କଣ କଲା? ଓପେନ କରିଦେଲା, ଅର୍ଥାତ୍ ଖୋଲିଲା। ତାହେଲେ 4 ନମ୍ବର ଲକରଟା କଣ ହବ? ଶେଷରେ ମଧ୍ୟ ଖୋଲା ରହିଥିବ। ତାପରେ 5 ନମ୍ବର ଲକରଟା ଦେଖିବା। 5 ନମ୍ବର ଲକରଟା କଣ ନା ଥରେ 1 ଖୋଲିବ, ତାପରେ 5 ବନ୍ଦ କରିଦବ। ତାମାନେ ଇଏ ମଧ୍ୟ କଣ ହେଇଗଲା ନା ବନ୍ଦ ହେଇଗଲା। ତାପରେ 6 ନମ୍ବରଟା ଦେଖ। 6 ନମ୍ବରଟା କଣ? 1 ଖୋଲିଲା, 2 ବନ୍ଦ କରିବ, 3 ଖୋଲିବ, 6 ପୁଣି ଥରେ ବନ୍ଦ କରିଦବ। ତ ଏଇଭଳି ମାନେ ଖୋଲା ବନ୍ଦ, ସରି, ଖୋଲା ବନ୍ଦ ଚାଲିବ। ତ ଇଏ ମଧ୍ୟ କଣ ହେଇଗଲା ନା ବନ୍ଦ ହେଇଗଲା। ଆଚ୍ଛା, ଆମେ ଗୁଣନୀୟକ ଗଛ ପଢିଥିଲେ ନା, ପଞ୍ଚମ ଶ୍ରେଣୀରେ ପଢିଥିଲେ। ଆମେ ଯଦି ଦେଖିବା, ସବୁଥିର କିଛି ଗୁଣନୀୟକ ଖନ୍ଦା ରହିଛି। ଯେମିତିକି ମୁଁ ଧରାଯାଉ 12 କହୁଛି। 12କୁ ଯଦି ମୁଁ ଦେଖିବି, ତାକୁ ଦି ଭାଗ କରିପାରିବେ। 1ରେ 1 ଗୁଣନ 12, ଅର୍ଥାତ୍ 1 ଗୋଟେ ଗୁଣନୀୟକ ହବ, 12 ଗୋଟିଏ ଗୁଣନୀୟକ ହବ। ତାପରେ ଆସିଲେ 2 ଗୁଣନ 6, ତାମାନେ 2 ଗୋଟେ ଗୁଣନୀୟକ ହବ, 6 ଗୋଟେ ଗୁଣନୀୟକ ହବ। 3 ଗୋଟେ ଗୁଣନୀୟକ, 3 ଗୁଣନ 4 ମାନେ 12, ତ 3 ଗୋଟେ ଗୁଣନୀୟକ ହବ, 4 ଗୋଟେ ଗୁଣନୀୟକ ହବ। ଆଚ୍ଛା, ଏଠି ସବୁବେଳେ ଦେଖିପାରୁଥିବ ଯୋଡି ଯୋଡି ହେଇକି ଅଛି। ଆଉ ଯୋଡି ଯୋଡି ରହିଲା ମାନେ କଣ ହବ? ସବୁବେଳେ ଯୁଗ୍ମ ସଂଖ୍ୟକ ଗୁଣନୀୟକ ଆସିବ। ଆଚ୍ଛା, ଯଦି ଯୁଗ୍ମ ସଂଖ୍ୟକ ଗୁଣନୀୟକ ଆସିଲା ମାନେ କଣ ହବ ନା ଜଣେ ଖୋଲିବ, ଜଣେ ବନ୍ଦ କରିବ, ଜଣେ ଖୋଲିବ, ଜଣେ ବନ୍ଦ କରିବ, ଜଣେ ଖୋଲିବ, ଜଣେ ବନ୍ଦ କରିବ। ତାହେଲେ ଲକରଟା ସବୁବେଳେ କଣ ହବ? ବନ୍ଦ ହିଁ ରହିବ। ସବୁବେଳେ କଣ ରହିବ? କ୍ଲୋଜ ହିଁ ରହିବ। କିନ୍ତୁ ଯଦି ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଆସିଲା, ତାହେଲେ କଣ ହବ ନା ଲକରଟି ଖୋଲା ରହିଯିବ। ହେଲା, ଲକରଟି ଖୋଲା ରହିଯିବ। ଆମର ପ୍ରଥମର ପ୍ରଶ୍ନ କଣ ରହିଛି ନା କୋଉ ଲକର ଗୁଡିକ ଖୋଲା ରହିବ। ଆଚ୍ଛା, ତ ଆଉ ଗୋଟେ ଦେଖିବା 14। 14 ମଧ୍ୟ ଯଦି ଦେଖିବା, ପୁଣି ସେଠି ମଧ୍ୟ ଦେଖ 1 ଗୁଣନ 14, 2 ଗୁଣନ 7। ତ ଏଠି ମଧ୍ୟ ଯଦି ଆମେ ଦେଖିବା କଣ ହେଲା, ଯୁଗ୍ମ ସଂଖ୍ୟକ ହିଁ ଆସିଲା, ଯୋଡି ଯୋଡି ହେଇକି ଆସିଲା। ତାହେଲେ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ କେତେବେଳେ ଆସିବ ନା ଆମେ ଗୋଟେ ଏକ୍ଜାମ୍ପଲ ଏବେ ନେଇଥିଲେ 4, 4ର ବାହାରିଥିଲା। କେମିତି ବାହାରିଲା ନା 4ର ଆମେ ଜାଣିଛେ 1 ଗୁଣନ 4, ଆଉ ଗୋଟେ ଆସିଲା 2 ଗୁଣନ 2। ଦେଖ, ଏଠି 2 ସହିତ 2 ଗୁଣନ କରିବାରୁ ଆମକୁ 4 ଆସିଲା। ତ ଏଠି ଆମେ ଦିଟା 2 ନବା କି? ଗୁଣନୀୟକରେ ଦିଟା 2 ନବା କି ନାହିଁ? ଗୁଣନୀୟକ ଯାହା ନବା ଥରେ ହିଁ ନବା, ଅର୍ଥାତ୍ 1 ନବା, 2 ଥରେ ନବା, 4 ଥରେ ନବା। ଏଠି କଣ ଆସିଲା ନା ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଆସିଲା। ସେଇଭଳି ଆଉ କୋଉ ସଂଖ୍ୟାରେ ଆସିବ? ଯେମିତିକି 9 ଅଛି, 9ର ଆମେ ଦେଖିପାରୁଛେ 1 ଗୁଣନ 9, ଆଉ ଗୋଟେ ଆସିଲେ 3 ଗୁଣନ 3, ଅର୍ଥାତ୍ ଏଠି ମଧ୍ୟ ଆସିଲେ 1 ଗୁଣନ 3 ଗୁଣନ 9। ତ ଏମିତି ସଂଖ୍ୟା ଯୋଉଗୁଡ଼ିକ କି ସେମ ସଂଖ୍ୟା ଗୁଣନ କଲେ ଆସୁଥିବ, ସେଇଠି ସେଇ ସଂଖ୍ୟାଟା କଣ ଆସିବ ନା ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଆସିବ। ଆଚ୍ଛା, ତ ଏଇଠି ଆମେ ଜାଣିଲେ ନା ଯଦି ସମାନ ସଂଖ୍ୟା ଗୁଣନ କଲେ ଯଦି ସେଇ ସଂଖ୍ୟାଟି ଆସୁଛି, ସେଇଟା ତାହେଲେ କଣ ଆସିବ ନା ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଆସିବ। ଆଉ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଆସିଲା ମାନେ କଣ ହବ? ସେଇ ଲକରଟା ଖୋଲା ରହିଥିବ। ତ ଏଇଭଳି ଆମେ ସଂଖ୍ୟା ଗୁଡ଼ିକ 100 ଭିତରେ ବାହାର କରିବାର ଅଛି। ଓକେ, ଆଚ୍ଛା, ଏଇ ସଂଖ୍ୟା ଗୁଡ଼ିକ କଣ କୁହାଯାଏ ନା ବର୍ଗ ସଂଖ୍ୟା ବୋଲି କୁହାଯାଏ। ଏଇ ଯୋଉ ସଂଖ୍ୟା ଗୁଡ଼ିକ କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ଵାରା ଗୁଣନ କଲେ, ଯାହା 1 ସହିତ 1 ଆଗା ଗୁଣନ କରିବ, 2 ସହିତ 2 ହିଁ ଗୁଣନ କରିବ, 3 ସହିତ 3 ହିଁ ଗୁଣନ କରିବ, ଗୁଣିଲେ ଗୁଣଫଳକୁ ଉକ୍ତ ସଂଖ୍ୟାର ବର୍ଗ ବା ଏକ ବର୍ଗ ସଂଖ୍ୟା କୁହାଯାଏ। ତ 2ର ବର୍ଗ କେତେ? 4। 2କୁ 2 ଗୁଣନ କଲେ 4 ଆସିଲା। ତ 2ର ବର୍ଗ ହେଲା 4। ଆଉ 4 ଗୋଟେ କଣ ସଂଖ୍ୟା ନା ବର୍ଗ ସଂଖ୍ୟା। 4କୁ କଣ କହିବା? ବର୍ଗ ସଂଖ୍ୟା। 9କୁ କଣ କହିବା ନା ବର୍ଗ ସଂଖ୍ୟା ବୋଲି କହିବା। ହେଲା, ଏଠି ମଧ୍ୟ ଦେଖ ଲେଖି ଦିଆଯାଇଛି କେବଳ ବର୍ଗ ସଂଖ୍ୟା ଗୁଡ଼ିକର ହିଁ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଆଉ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ରହିଲେ ହିଁ ଆମେ କଣ କହିପାରିବା? ଲକରଟା ଖୋଲା ରହିବ। ହେଲା, ପ୍ରତ୍ୟେକର ଏକ ଗୁଣନୀୟକ ଥାଏ ଯାହାର ବର୍ଗ ସେଇ ସଙ୍ଗେ ସମାନ। ତେଣୁ ଯେଉଁ ଲକର ସଂଖ୍ୟା ଏକ ବର୍ଗ ସଂଖ୍ୟା, ତାହା କଣ ହବ? ଖୋଲା ରହିବ, ଖୋଲା ରହିବ। ଏଠି ଆଉ ଗୋଟେ ଜିନିଷ ମଧ୍ୟ ଆଚ୍ଛା, ତାହେଲେ କୋଉ କୋଉ ସଂଖ୍ୟା ଗୁଡିକ, କୋଉ କୋଉ ଲକର ଗୁଡିକ ଖୋଲା ରହିଥିବ? ଦେଖ, 1ର ସ୍କୋୟାର କେତେ ଆସିବ? 1। 1ର ବର୍ଗ କେତେ? 1। 2ର ବର୍ଗ 4, 3ର ବର୍ଗ 3 ତିରିକି 9, ତାପରେ 4ର ବର୍ଗ 16, 5ର ବର୍ଗ 5 ପଞ୍ଚା 25, 6ର ବର୍ଗ କଣ ହବ? 6 ଛକ 36, 7ର ବର୍ଗ 7 ସତା 49, 8ର ବର୍ଗ 8 ସତା 64, 9ର ବର୍ଗ ହବ 9 ନୂଆ 81, ଆଉ 10ର ବର୍ଗ ହେଲା 100। ତାପରେ 11 ବର୍ଗ 121 ଆସିବ। କିନ୍ତୁ ଆମକୁ ଲକର କେତେଟା ଅଛି? 100 ପର୍ଯ୍ୟନ୍ତ ହିଁ ଲକର ଅଛି, ତେଣୁ ଆମେ ଏତିକି ଯିବା। ତ ଏଇ ଯୋଉ ସଂଖ୍ୟା ଗୁଡ଼ିକ ଆସିଲା ବା ଏଇ ଯୋଉ ସଂଖ୍ୟାର ଯୋଉ ଲକର ଗୁଡ଼ିକ ରହିବ, ସେଗୁଡ଼ିକ କଣ ହବ? ଖୋଲା ରହିବ। ବୁଝିହେଲା? ଏଇ ଯୋଉ ସଂଖ୍ୟା ଗୁଡ଼ିକ ଆସିଲା, ଏଇ ଲକର ଗୁଡ଼ିକ କଣ ହବ? ଖୋଲା ରହିଥିବ। ସମସ୍ତେ ବୁଲି ଆସିଲା ପରେ ମଧ୍ୟ ଖୋଲା ରହିବ। ବୁଝିହେଲା? ତ ଏଇଟା ହବ ଆନ୍ସର। ଆଉ ଏଇଟା ନିହାତି ଭାବେ ରାଣୀର ପୁଅ କହିପାରିଥିବେ, ଆଉ କହିକି ସିଏ ସବୁ ସମ୍ପତ୍ତିର ମାଲିକ ହେଇଥିବେ। ଠିକ ଅଛି, ଗପଟି ସରିଲା। ଆଚ୍ଛା, ଏଇଠି ଆମକୁ ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ ପଚାରିଛି। ଓକେ, କହିସିଲା ସଙ୍ଗେ ସଙ୍ଗେ ଏଇ 10ଟି ଲକର କହିଦେଲା। ଓକେ, ଏଇ 10ଟା ଲକର ହେଇଗଲା, ଆନ୍ସର ତ ପାଇଗଲ। ତାପରେ ଆଉ ଗୋଟେ କ୍ୱେଶ୍ଚନ ପଚାରିଛି, ଠିକ ଦୁଇଥର ଛୁଆଁ ଯାଇଥିବା ପ୍ରଥମ 5ଟି ଲକର ସଂଖ୍ୟାର ନାମ କୁହ। ପ୍ରଥମ 5ଟା ଯୋଉଟା କି ଦୁଇଥର ଛୁଆଁ ଯାଇଛି, ଯେମିତିକି ମୁଁ ଏବେ ଏଇଠି ଦେଖ ଲେଖିଦେଇଛି 1 ଆଉ 2, ଦୁଇର ଗୁଣନୀୟକ କଣ? 1 ଆଉ 2। ତାମାନେ ଜଣେ 1 ନମ୍ବର ବାଲା ଛୁଇଁବ, ତାପରେ 2 ନମ୍ବର ବାଲା ଛୁଇଁବ। କେତେ ଜଣ ଛୁଇଁଲେ? 2 ଜଣ। 3କୁ କେତେ ଜଣ ଛୁଇଁବେ ନା 2 ଜଣ। 5କୁ ମଧ୍ୟ ସେଇଭଳିଆ 2 ଜଣ ଛୁଇଁବେ। 4କୁ କେତେ ଜଣ ଛୁଇଁଦେଲେ? 3 ଜଣ ଛୁଇଁଦେଲେ, ତ ଇଏ ହବ ନାହିଁ। ତାପରେ 6କୁ ତ 4 ଜଣ ଛୁଉଁଛନ୍ତି, ସିଏ ବି ହବ ନାହିଁ। 7 ଦେଖ ଲକ୍ଷ୍ୟ କର, 7ର ଗୁଣନୀୟକ କଣ ଆସିବ? 1 ଆଉ 7, 2 ଜଣ ଛୁଇଁଲେ, ତ ଇଏ ମଧ୍ୟ ହେଇପାରିବ। 8କୁ କିଏ କିଏ ଛୁଇଁବ? 1, 8କୁ କିଏ ଛୁଇଁଲା? 1 ଛୁଇଁ ପାରିବ, 2 ଚୌକ 8, 4 ଛୁଇଁ ପାରିବ, ଆଉ 8 ଛୁଇଁ ପାରିବ, 4ଟା ହେଇଗଲା, ତ ଇଏ ବି ହବ ନାହିଁ। 9କୁ କେତେ ଜଣ ଛୁଇଁବେ? 1 3 9, 3 ଜଣ ଛୁଇଁବେ, ତ ଇଏ ବି ହବନି। ପ୍ରଥମ 5ଟା କହିଥିଲା ନା, 1, ସରି ଏଇଠି ହଁ 1 2 3 4, ଆଉ ଗୋଟେ ଆସିଯିବ 11 ହେଲା। 11କୁ ମଧ୍ୟ 1 11 ଅର୍ଥାତ୍ 2 ଜଣ ଛୁଇଁବେ, 2 ଜଣ ଛୁଇଁଲା ମାନେ ଇଏ ମଧ୍ୟ କଣ ହେଇଯିବ?
ଆନ୍ସର ହେଇଯିବ। ପ୍ରଥମ 5ଟା କହିଥିଲା, କଣ କଣ ହେଲା ନା 2, 3, 5, 7, 11। କଣ କଣ ଆସିଲା? 2, 3, 5, 7, 11। ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଆଗରୁ ମଧ୍ୟ ପଢିଥିଲେ ନା, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହାକୁ କଣ କୁହାଯାଏ? ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହାକୁ କଣ କୁହାଯାଏ? ମୌଳିକ ସଂଖ୍ୟା କୁହାଯାଏ। ଆଉ ମୌଳିକ ସଂଖ୍ୟାରେ କଣ ଥିବ ନା ଗୋଟେ ଗୁଣନୀୟକ 1, ଆଉ ଗୋଟେ ଗୁଣନୀୟକ କଣ ହବ? ସେଇ ସଂଖ୍ୟା ନିଜେ। ହେଲା, ଏତିକି ଜିନିଷ ଆଉ ଥରେ ରିଭିଜନ ହେଇଗଲା। ଆଚ୍ଛା, ବର୍ତ୍ତମାନ ଆମେ ମେଇନ ଟପିକକୁ ଯିବା। ବର୍ଗ ଆଉ ଘନ ପଢିଥିଲେ। ଆଚ୍ଛା, ଆଜିର ଟପିକରେ ଆମେ ବର୍ଗକୁ ଆଲୋଚନା କରିବା। କଣ କରିବା? ବର୍ଗକୁ ଆଲୋଚନା କରିବା। ଆଚ୍ଛା, ବର୍ଗ କହିଲେ ତମକୁ ମନରେ କଣ ଆସେ ନା ବର୍ଗ ଚିତ୍ର। ବର୍ଗ ଚିତ୍ର। ଆଚ୍ଛା, ଗୋଟେ ବର୍ଗ ଚିତ୍ର ଅଛି ଯୋଉଥିରେ କି ପ୍ରତ୍ୟେକ ଘର 1 ସେମି ଲେଖା, ଅର୍ଥାତ ଇଏ ହେଲା 3 ସେମି, ଇଏ ହେଲା 3 ସେମି। କାରଣ ଆମେ ଜାଣିଛେ ବର୍ଗ ଚିତ୍ରର ସବୁ ବାହୁର ଦୈର୍ଘ୍ୟ କଣ ହବ? ସମାନ। ସବୁ ବାହୁର ଦୈର୍ଘ୍ୟ ସମାନ। ଠିକ ସେଭଳି ଏଠି ମଧ୍ୟ ୟାର ସବୁ ବାହୁର ଦୈର୍ଘ୍ୟ କଣ ହବ? 4 ସେମି ଲେଖା ହବ। ତ ଏଇଭଳିଆ ଏଠି ମଧ୍ୟ 5 ସେମି ଲେଖା ସବୁ ବର୍ଗର। ଆଚ୍ଛା, ବର୍ଗଚିତ୍ରର ଆମେ କ୍ଷେତ୍ରଫଳ ବାହାର କରିବାର ସୂତ୍ର ଜାଣିଛେ, ବାହୁ ଇଣ୍ଟୁ ବାହୁ। ଅର୍ଥାତ ଏଠି କଣ ହବ? 9 ବର୍ଗ ସେମି, 9 ବର୍ଗ ସେମି। ଏଠି କେତେ ଆସିବ? 16, 4 ଚଉକୁ 16, 16 ବର୍ଗ ସେମି। ତ ଏଠି ମଧ୍ୟ ଆସି କଣ ହବ? 25 ବର୍ଗ ସେମି ହେଲା। ତ ଆମେ ବର୍ଗ ବିଷୟରେ ଆଗରୁ ମଧ୍ୟ ପଢିଛେ। ତ ଏଠି ମଧ୍ୟ ଆମେ ବିଭିନ୍ନ ପ୍ରକାର ସମସ୍ତଙ୍କର ବର୍ଗ ବାହାର କରିପାରିବା। ଯେମିତିକି 1ର ବର୍ଗ ଆସିବ କେତେ? ଆଚ୍ଛା, ବର୍ଗ ମାନେ କଣ କରିବି ନା ଉପରେ ଗୋଟେ 2 ଲେଖାଯିବ। କଣ ଲେଖାଯିବ? ଉପରେ ଘାତ 2। ଘାତ ବିଷୟରେ ପଢିଥିଲେ ନା? ଉପରେ ଘାତ 2, ଅର୍ଥାତ 1କୁ 2 ଥର ଗୁଣନ କରିବା। ଯେତେଟା ଘାତ, ଏଠି ଯଦି ଉପରେ 3 ଲେଖା ହେଇଥିବ, ଛୋଟ 3 ଲେଖା ହେଇଥିବ ନା, ତ ଆମେ 3 ଥର ଗୁଣନ କରିବା। 4 ଲେଖା ହେଇଥିଲେ 4 ଥର ଗୁଣନ କରିବା। ଘାତରେ ଆମେ ପଢିଥିଲେ 1 ଇଣ୍ଟୁ 1 କଲେ 1 ଆସିବ। 2ର ଘାତ 2, ତାମାନେ କଣ ହବ? 2କୁ 2 ଥର ଗୁଣନ କରିବା, 2 ଜଣେ 4। ସେଇଭଳିଆ 3ର ବର୍ଗ କେତେ ହବ ନା 9 ଆସିବ। 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36, ଏଇଭଳିଆ କଣ୍ଟିନ୍ୟୁ ଚାଲିବ। ତାପରେ ଏଠି ଗୋଟେ ଜିନିଷ ଦେଖିବା, ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ବର୍ଗକୁ ପୂର୍ଣ୍ଣବର୍ଗ ସଂଖ୍ୟା କୁହାଯାଏ। ସ୍ୱାଭାବିକ ସଂଖ୍ୟା କୋଉଗୁଡାକ ନା 1, 2, 3, 4, 5, ଏଇଗୁଡାକ ଯୋଉ ଆମେ ପଢିଲେ ନା, ଏଗୁଡାକୁ କଣ କହିବା? ସ୍ୱାଭାବିକ ସଂଖ୍ୟା, ନର୍ମାଲ ସଂଖ୍ୟା। ଆଉ ଏମାନଙ୍କର ବର୍ଗକୁ ଆମେ କଣ କହିବା ନା ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହିବା। ତ 1, 4, 9, 16, 25 ଏଗୁଡ଼ିକୁ ଆମେ କହିବା ପୂର୍ଣ୍ଣବର୍ଗ ସଂଖ୍ୟା। ଆଚ୍ଛା, ସ୍ୱାଭାବିକ ସଂଖ୍ୟା ବାଦ ଅନ୍ୟ ଯୋଉ ସଂଖ୍ୟା ଗୁଡ଼ିକ ରହିଲା, ଯେମିତିକି ମୁଁ ଏକ୍ଜାମ୍ପଲ ଦଉଛି 3/5, ଇଏ ଗୋଟେ ଭଗ୍ନ ସଂଖ୍ୟା, ଇଏ ସ୍ୱାଭାବିକ ସଂଖ୍ୟା ନୁହେଁ। ହେଲା। ଆଚ୍ଛା, ଆଉ ଗୋଟେ ସଂଖ୍ୟା ମୁଁ କହୁଛି 0.5, 0.5, ଇଏ ହେଲା ଦଶମିକ ସଂଖ୍ୟା, ଇଏ ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା ନୁହେଁ। ମୋର ବର୍ତ୍ତମାନ ପ୍ରଶ୍ନ ହଉଛି କଣ ଏମାନଙ୍କର ବର୍ଗ ବାହାର କରାଯାଇ ପାରିବ? ଏମାନଙ୍କର ଆମେ ବର୍ଗ ବାହାର କରିପାରିବା କି? ଆନ୍ସର ହଉଛି ହଁ, ଆମେ ବାହାର କରିପାରିବା। କେମିତି ବାହାର କରିବା? ଦେଖ, 3/5ର ଯଦି ଆମେ ବର୍ଗ ବାହାର କରିବା, କଣ କରିବା ନା 3 ହେଲା ଲବ, 5 ହେଲା ହର। ଲବର ମଧ୍ୟ ବର୍ଗ କରିବା, ହରର ମଧ୍ୟ ବର୍ଗ କରିବା। ଅର୍ଥାତ 3ର ମଧ୍ୟ ଆମେ ସ୍କୋୟାର କରିବା ବା ବର୍ଗ ବାହାର କରିବା, 5ର ମଧ୍ୟ ବର୍ଗ। 3ର ସ୍କୋୟାର କେତେ କହିଲ? 9। 5ର ସ୍କୋୟାର କେତେ କହିଲ? 25। ତ ଏଇଭଳି ଭାବେ ଆମେ କରିପାରିବା। ଆଚ୍ଛା, ଦଶମିକ ଯଦି ଅଛି ଆମେ କଣ କରିବା ନା ଦଶମିକ ବାଦ ଦଶମିକଟା ହଟେଇଦେବା। କଣ ସଂଖ୍ୟାଟି ଆସିଲା? 5। 5ର ବର୍ଗ ବାହାର କରିଦିଅ, କେତେ ଆସିବ? 5 ପଞ୍ଚା 25। ଦଶମିକ, ତାପରେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି, ତ ତାର ଗୋଟେର ଡବଲ କରିଦବ। ହେଲା, ଗୋଟେର ଡବଲ କରିଦେଲା ପରେ ଦଶମିକ ପକେଇବ, ଅର୍ଥାତ 1 ମାନେ 2 ହେଇଯିବ। ହେଲା, ଦୁଇଟା ଏପଟ ଆଡୁ ବା ଏପଟ ଆଡୁ ଡାହାଣ ଆଡୁ ଦିଟା ସଂଖ୍ୟା ପରେ ଦଶମିକ ବସେଇଦବ, 0.25। କାହିଁକି ହେଲା ଆକୁ ମଧ୍ୟ ଆମେ ବୁଝିପାରିବା। ଦେଖ, 0.5 ମାନେ, ଦେଖ 0.5 ମାନେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କଣ ହବ? 5/10। ତ 5ର ସ୍କୋୟାର କଲେ କେତେ ଆସିବ? 25। ହେଲା, 5ର ସ୍କୋୟାର କଲେ କେତେ ଆସିବ? 25। ଆଉ 10ର ସ୍କୋୟାର କଲା ମାନେ 100 ଆସିବ। 25/100 ମାନେ କଣ ଆସିବ? 0.2। ଏଇଭଳି ଭାବେ ସ୍ୱାଭାବିକ ସଂଖ୍ୟା ବାଦ ଅନ୍ୟ ଜିନିଷ ଗୁଡ଼ିକର ମଧ୍ୟ ଆମେ ବର୍ଗ ବାହାର କରିପାରିବା। କିନ୍ତୁ କେବଳ ସ୍ୱାଭାବିକ ସଂଖ୍ୟାର ବର୍ଗକୁ ଆମେ କଣ କହିବା? ପୂର୍ଣ୍ଣବର୍ଗ କହିବା। ଏଇଟାକୁ ପୂର୍ଣ୍ଣବର୍ଗ ବୋଲି କହିବା ନାହିଁ। ଠିକ ଅଛି, ବୁଝିହେଲା? ତାପରେ ନେକ୍ସଟ ଆମେ ଆଲୋଚନା କରିବା, କିଛି କ୍ୱେଶ୍ଚନ ରହୁଛି ତମମାନଙ୍କ ପାଇଁ। ଓକେ, ତ ଆଜି ଆମେ ପ୍ରାୟ ସବୁ ବିଷୟ ଆମେ ଆଲୋଚନା କରିଦେଲେ ଆଜିର ଟପିକର। ତ ତମମାନଙ୍କ ପାଇଁ ହୋମୱାର୍କ ରହିବ, ଏଇଠି ଯେମିତି ଯାଇଛି, 1ର ବର୍ଗ ହେଲା 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 66, ସରି, 6ର ବର୍ଗ 36 ହେଲା। 6ର ବର୍ଗ କେତେ ଆସିବ? 36। ଏସବୁ ତ ଆମେ ଆଲୋଚନା କରିସାରିଲେ। 7ର ବର୍ଗ 49, 8ର ବର୍ଗ 64, 9ର ବର୍ଗ 81, 10ର ବର୍ଗ 100, 11 121, 12ର ବର୍ଗ ହେଲା 144। ତ ଏଇଭଳି ତମମାନଙ୍କ ହୋମୱାର୍କ ହେଲା ତ 30 ପର୍ଯ୍ୟନ୍ତ, 30 ପର୍ଯ୍ୟନ୍ତ କଣ କରିବ? 30 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ବାହାର କରିବ, ଖାତାରେ ଲେଖିବ। ଖାତାରେ ଲେଖିକି ତମେ କଣ କରିବ ନା ହ୍ୱାଟ୍ସଆପରେ ମେସେଜ କରିଦବ କିମ୍ବା ୟୁଟ୍ୟୁବର ଭିଡିଓ ଯୋଉ ଅଛି ନା, ଭିଡିଓ ତ କମେଣ୍ଟରେ ମଧ୍ୟ ଆନ୍ସର ଦେଇଦବ। କୋଉଠି? ପୁରା 1ରୁ 30 ପର୍ଯ୍ୟନ୍ତ, 1ରୁ 30 ପର୍ଯ୍ୟନ୍ତ, କିମ୍ବା ଆମର ଯୋଉ ହ୍ୱାଟ୍ସଆପ ଅଛି, ହ୍ୱାଟ୍ସଆପରେ ତମେ ମେସେଜ କରିପାରିବ 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ। ଓକେ, ହ୍ୱାଟ୍ସଆପର ଲିଙ୍କ ଡେସ୍କ୍ରିପସନରେ ଅଛି ବା କମେଣ୍ଟରେ ବି ଦେଇଦେବି, ସେଠୁ କ୍ଲିକ୍ କରିକି ତମେ ହ୍ୱାଟ୍ସଆପରେ ଯୋଉମାନେ ଜଏନ୍ ହେଇନ ଜଏନ୍ ହେଇପାରିବ। ଆଉ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତମ ସାଙ୍ଗମାନେ ମଧ୍ୟ ଭିଡ଼ିଓଟିକୁ ସେୟାର କର, ଯାହାଫଳରେ କି ସେମାନେ ମଧ୍ୟ କ୍ଲାସ୍ କରିପାରିବେ ନୂଆ ବହିର କ୍ଲାସ୍। ଆଗକୁ ଆମେ ନୂଆ ବହିର ସବୁ କ୍ଲାସଟିକୁ କରିବା, ହେଲା। ତେଣୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ ଯଦି କରିନ ସବସ୍କ୍ରାଇବ କରିଦିଅ। Thank you.